ଖାଇକି ଧ୍ୱଂସ କରିସାରିଲେଣି ଭାଉଜ, ଆଉ କଣ ଖାଇବେ?
ଖାଇକି ଧ୍ୱଂସ କରିସାରିଲେଣି, କଣ ଦେଇଛନ୍ତି ଖାଲି
ଖାଇକି ସଫା କରିଦେଲେ।
ସଫା।
ଅଣ୍ଡା ଦୁଃଖ ଦୁଃଖ କି ଯିବ।
ହାତ ଗଣ୍ଡି ଫାଇନାଲ ପଇଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ମୁଁ ଟିକେ ରେଡ଼ି ହେଇଯାଇଛି ଆଉ ଆଜି ମାର୍କେଟକୁ ଅଟୋ ଯିବନି। ଆଜି ହେଉଛି ସାଙ୍ଗର ବାହାଘର ଟିକେ ଅଛି, ତ ମୁଁ ଟିକେ ରେଡ଼ି ହେଇଗଲିଣି, ବାହାରି ସାରିଲିଣି। ଆମରି ଗାଁରୁ ବର ବାହାରିବ, କେଉଁଠି କ'ଣ ଯିବ ସେଇଟା ମୁଁ ଜଣେଇବି ଆଗକୁ ଆଗକୁ। ଆଉ ଏପଟେ ବାଜା ଫାଜା ବି ଟିକେ ବଜାବୁଜି ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ବର ବୋଧେ ଅଲରେଡ଼ି ବାହାରିଗଲାଣି, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଗୋଟେ ଅପଲୋଡ଼ କରୁ କରୁ। କାଲି ଭିଡ଼ିଓ ମୁଁ ପକେଇ ନଥିଲି, ସେଥିପାଇଁ ଆଜି ଟିକେ ଭିଡ଼ିଓ ଅପଲୋଡ଼ କରିକି ଟିକେ ଲେଟ୍ ହେଇଗଲା। ବାକି ଏବେ ମୁଁ ପୁରା ବାହାରି ଗଲିଣି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଦାଣ୍ଡରେ, ମାନେ ଗାଁ ଭିତରେ ପ୍ରସେସନ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ବର ଆସି ପହଞ୍ଚିଗଲାଣି। ଚାଲିଛି ପୁରା ପୁରୁଣା ଷ୍ଟାଇଲରେ ପୁରା ଚାଲିଛି, କିଛି ବିନା ଡିଜେରେ ଏମିତି ଢୋଲିଆ। ଏଇଟା ହଉଛି ବଢିଆ। ଏପଟେ ମୋ ସାଙ୍ଗଟା ବସିଛି। ଚାଲ, ଖାଇଦେବି ସବୁ। ଚାଲ ଚାଲ। ଏଟା କି ବମ୍ ଭାଇ? ନଡ଼ିଆ ବମ୍ଟା। ଇଏ ଗଛ ଫାଟିଯିବ ଭାଇ, ଗଛ ଉଡ଼ିଯିବ ଭାଇ। ନା ଭାଇ, ହେଠି ବଜା ନା, ହେଠି ଫଟା ନା, ହେଠି ଫଟା, ହେଠି ଲଗା ନା, ଏଇ ସେଠି ଲଗା ନା। କ'ଣ କରିବୁ? ଏଇ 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 ଫୁଟିଲା, ଧୂଆଁ କରିଦବ ବର୍ତ୍ତମାନ ପୁରା। ଉଠେଇଦେଲା ଭାଇ। ବର୍ତ୍ତମାନ ବର ଧୀରେ ଧୀରେ ଆସିଲେ। ପ୍ରସେସନ ଷ୍ଟାର୍ଟ ହେଇଗଲାଣି ଆସୁ ଆସୁ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଲିଙ୍ଗେଶ୍ୱର ମନ୍ଦିରରେ। ଆଉ ଏଇଠି ଆଜି ବହୁତ ସାରା ବାହାଘର ହେଉଛି, ଦେଖିପାରୁଥିବେ ଏତେ ଆଜି ଜାମ୍। ତା ଭିତରେ ମୋ ସାଙ୍ଗ ଯିଏ, ସେ ଅଲରେଡ଼ି ମାନେ ଭିତରକୁ ଯାଇସାରିଲାଣି, ମନ୍ଦିର ଭିତରକୁ। ଏବେ ଡକୁମେଣ୍ଟ ପାଇଁ ରେଡ଼ି ହେଉଛି ବାହାଘର ପାଇଁ।
ତ ପୁଅର ଆଧାର କାର୍ଡ଼, ଝିଅର ଆଧାର କାର୍ଡ଼ ସବୁ ଦରକାର। ତ ଚାଲନ୍ତୁ, ଆଉ ଆଜିର କେମିତି କ'ଣ ବାହାଘରଟା ରହୁଛି ସେଇଟା ମୁଁ ସବୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିମି। ଓକେ। ଲିଙ୍ଗେଶ୍ୱର ମଣ୍ଡପ, ଇଏ ହେଉଛି ମନ୍ଦିର। ଆଉ ଝିଅ ଘର ବାଲା ଆସିଗଲେ, ହେଉଛି ଝିଅ ଘର ବାଲା। ଆଉ ପୁଅ ଘର ଆମେ ତ ଏମାନେ ଆସୁଛନ୍ତି କିଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଆଉ ଭିତରକୁ ଯିବା, କେମିତି କ'ଣ ରହୁଛି। ତ ପ୍ରଥମେ ଆମେ ପ୍ରଭୁଙ୍କୁ ଦର୍ଶନ ଟିକେ କରିଦେବା, ଆମେ ଧନ୍ୟ। କୁଆଡ଼େ ଚାଲିଲ? ହଁ, ବର୍ତ୍ତମାନ ସାଇନ୍ ହବ, ବାହାଘର ପାଇଁ ପ୍ରସ୍ତୁତି। ଚାଲ, ଆଉ ସବୁ କୁଆଡ଼େ ଗଲେ? ଆମ ଝିଅ ହେରିକା ଗୁପଚୁପ ଷ୍ଟାର୍ଟ କରିଦେଲେଣି, ଇଏ ବି ଖାଇବା। ସବୁ ଆମର ଏଠି ପୁରା ପରିବାର ଏଠି ଏକାଠି, ବାପ ପୁଅ ଝିଅ ସବୁ ଏକାଠି, ଭାଞ୍ଜି ବି ଏକାଠି, ଆଉ ଭାଇ ବି ଏଠି ଅଛନ୍ତି। ପୁରା ଜୋରଦାର ଗୁପଚୁପ ଗୋଟେ।
ଜୋରଦାର ଗୁପଚୁପ ଖାଉଛି ରାଜା ଆମର।
ରାଜାଟା କ'ଣ ଖାଉଛି ଭାଇ? ଖା ଖା, ପୁରା ବାଗେଇ ଖାଅ। ଭାଇ ପୁରା ବଢ଼ିଆ ବନେଇଛନ୍ତି, ବାଦାମ ଫାଦାମ ପକେଇକି। ଭାଇ, ଖଟା ପାଣିଟାରେ କ'ଣ ସବୁ ପକେଇଛ କହିଲ?
କଣ ପଡ଼ିଛି
ପତ୍ର ଫତ୍ର ପକେଇ, ଭେସୁଙ୍ଗା ପତ୍ର ପକେଇ ପୁରା ଉଡେଇଲେ। ଦିଅ, ଉଡ଼ା ଉଡ଼ା ଉଡ଼ା। ଏଇଟା ଆମେ ଫାଷ୍ଟ ଖାଇବା ଆରମ୍ଭ ହେଲା। ଆରେ ମୁଁ ଖାଇବା ଲୋକ, ଭାଇ ଜାଣିଛନ୍ତି ମୁଁ ଖାଇବା ଲୋକ, ଖାଇମି ଆଉ। ମଜା ଆସିଗଲା। ବଢ଼ିଆ ବନଉଛନ୍ତି ଭାଇ, ସତରେ। ତୁ ଖାଉନୁ? ଗୁଟକା କ'ଣ ଗୋଟେ ଖାଉଛୁ କହନି? ଆଉ ଏଠି ବହୁତ ସାରା ଏମିତି ଗୁପଚୁପ ଚାଲିଛି ଖାଇବା, ବହୁତ ସାରା ଏଠି ଗୁପଚୁପ ଖାଉଛନ୍ତି ଆମର ସବୁ ଲୋକ। ସବୁ ଜାମ୍ ପୁରା ରହିଛି। ଆଉ ବୋଉ ଅଛି ଉପରେ, ବୁଝିପାରିଲେ, ଯିଏ ଭାଉଜ। ବଢ଼ିଆ ଶୁଖା ଗୋଟେ। ଆଉ ଗୁପଚୁପ ଖାଇକି ଯଦି ପାଣି ଟିକେ ନ ପିଇବା, ଗୁପଚୁପ ଖାଇ ଲାଭ କ'ଣ? ଖଟା ପାଣି ବଢ଼ିଆ କରି ଭେସୁଙ୍ଗା ପତ୍ର ପକେଇକି ଧଣିଆ। ଭାଇ, ତମେ ଓଡ଼ିଆ ତ? ଓଡ଼ିଆ ହେଇକି ଭାଇ ଆମର ଏତେ ସୁନ୍ଦର ଟେଷ୍ଟ ବନଉଛନ୍ତି, ମୁଁ ଭାବିଲି ବିହାରୀ ନା କ'ଣ। କ'ଣ ମିକ୍ସଚର? ବାସ୍, ଖଟାଟା, ପାମ୍ପଡ଼, ଲୁଣ ଦରକାର ନା, କାଇଁ ଦଉଛ? ମନା କାଇଁ କରିବ? ଆଉ ଦେଇଦିଅ। ଭାତ, ଡାଲି, ମାଛ, ମିକ୍ସଚର ଟିକେ, ଖଟା ଟିକେ, ପାମ୍ପଡ଼। ବର୍ଷା ବି ଟିକେ ଟିକେ ହେଉଛି। ଖାଇବା ଷ୍ଟାର୍ଟ ହେଇଗଲା ଫାଷ୍ଟ। ମାଛକୁ ଭାତ। କେତେ ସାରା ଲୋକ ଖାଉଛନ୍ତି ଦେଖ। ଝିଅ ଘର, ପୁଅ ଘର ସବୁ ଏଠି ଖାଉଛନ୍ତି, ଏଠି ଖାଉଛନ୍ତି। ଫାଷ୍ଟ ଆମେ ଟିକେ ପଳେଇ ଆଇଲୁ, କାହିଁକିନା ବାହାଘର ଏବେ ହେଇନି, ଆହୁରି ଅଛି ଲେଟ୍, ସିରିଏଲ୍ ପଡ଼ିନି। ତ କହିଲେ ଆଗେ ଟିକେ ଖିଆପିଆ କରିଦିଅ, ତ ସେଥିପାଇଁ ପଳେଇ ଆଇଲୁ ଟିକେ ଖାଇବା ପାଇଁ।
ଜଗନ୍ନାଥ ଠିକ ଅଛି ନା?
ମୁଁ ତ ଯୋଉ କଥା କହିଲି ଶୁଭିଲାନି।
ସାଙ୍ଗମାନେ, ଏବେ ବାହାଘର ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ହାତ ଗଣ୍ଠି ଫାଇନାଲ ପଇଲା। ଫିଟେଇବେ କିଏ? ଶାଳୀ ଫିଟେଇବେ ଆଉ କିଏ?
ଶାଳୀ ଫିଟେଇବ ଆଉ।
ପାଛିଆ ଘିଲା ନହେଲେ ଭାର କରି ନେଇଥାନ୍ତ। ହଁ, ଗୋଟେରେ ଗୋଟେ ଫ୍ରି ନା କଣ? ଦିଅ ଦିଅ, ଖୋଲ, ଆଉ ଲେଟ୍ କରନା। ହେଇଗଲା, ଖୋଲ। ଫିଟାଅ ଫିଟାଅ ଫିଟାଅ, ଫୁଲ ହେଇଗଲା।
ଦେ ଦେ, ଉଠ ଉଠ।
ରୁମାଲ ଫୁଲ ହେଇଗଲା।
ଅଣ୍ଡା ଦୁଃଖ ଦୁଃଖ।
ହାତଟା ସେଇଠି ରଖ, ହାତଟା। ଆହୁରି ଲଖୁନ ରଖ ତା ପାଖରେ। ହଁ ହଁ, ଆସୁଛି ଆସୁଛି, ରହ।
ହେଲା। ହାତ ତ ଢାଳ, ଘିଅଟା ଭରି ଢାଳ, ନିଭିଯିବ। ଢାଳି ଦିଅ, ସବୁ ଢାଳି ଦିଅ।
ଏ ଆଗେ ପୁଅ ଦେବା କଥା।
ନା ନା, ପକେଇବ ପକେଇବ ପକେଇବ, ସବୁ ପଡ଼ିବ। ଆଗ ପଟୁ ଟିକେ ଚାପି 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 ପକେଇଦେ। ହଁ, କୁଆଡ଼େ ଘୁଚିବ ଆଉ ସେ?
ଏଇଠି ଅନେଇ ଦିଅ, ଏଇଠି ଅନେଇ ଦିଅ। କଣ କହୁଛୁ?
ହଁ, ଚଳିବ।
କମ ହେଲା, କମ ହେଲା, ଆଉ ଟିକେ।
କମ ହେଲା, କମ ହେଲା, ହେଲାନି, ହେଲାନି, ତମେ ଲଗେଇବା ଦରକାର।
ଏଇ କଣ?
ଆଉ ଟିକେ ଲଗ।
ମାଇଲେ ଭାଇ।
ହେଲାନି, ହେଲାନି।
ହେଲାନି, ହେଲାନି।
ହେଲାନି।
କମିଗଲା।
ହେଲାନି, ହେଲାନି।
ମାଉସୀ, ଏଠିକି ଆସ।
ମାଉସୀ, ଏଠିକି ଆସିବ।
ମାଉସୀର ପୁରା କଳା ଲାଗିଗଲା, ରଙ୍ଗ ଲାଗୁ ଲାଗୁ କଳା ଲାଗିଗଲା।
ହଁ ହଁ, ଦେଖିଆ କିଏ କାହା ପାରୁଛି। ହଉ ହଉ ହଉ।
ସାଙ୍ଗମାନେ, ଫାଇନାଲି ବାହାଘର ସରିଗଲା ଆଉ ଏବେ ଝିଅ ତାଙ୍କର ବିଦାୟ ହେବେ। ଆମେ ଭାବୁଛୁ ପଳେଇବୁ ବୋଲି ଜଲ୍ଦି, କାହିଁକିନା ସେମାନେ ଫୋର୍ ହ୍ୱିଲର୍ ଯିବେ, ଆମେ ବାଇକ୍। ଜଲ୍ଦି ଟିକେ ଯିବାକୁ ପଡ଼ିବ, ବର୍ଷା ବି ଉଠେଇଲାଣି। ଆଉ ବାକି ବହୁତ ସାରା ଏଠି ଆଜି ବାହାଘର, ଏତେ ମାତ୍ରାରେ ବାହାଘର ହେଉଛି, ଯୁଆଡ଼େ ଦେଖିବେ ପୁରା ପଛେ କଦରୁ ଆଗ ପଛ ଯୁଆଡ଼େ ଦେଖିବେ ଭୟାନକ ବାହାଘର ହେଉଛି। ଆଉ ଏପଟେ ବି ବାହାଘର ହେଉଥିଲା, କଣ୍ଟିନ୍ୟୁ ବାହାଘର ଚାଲିଛି। ତା ଭିତରେ ଟିକେ ଯୁଆଡ଼େ ମାନେ କ୍ୟାମେରା ବୁଲୁଛି। ଓକେ, ତ କଣ୍ଟିନ୍ୟୁ କରନ୍ତୁ। ଇଏ ହେଲେ ଭାଇ ଭାଉଜ। କ'ଣ ନା, ଠିକ ଅଛି ଭାଉଜ, ପୁରା ପରଫେକ୍ଟ। ଆଉ ଇଏ ହେଲେ ଭାଉଜ, ଭାଇ ଭାଉଜ। ଭାଇ ଆମର ବାହାରେ ରୁହନ୍ତି, ଆଜି ବାହାଘରକୁ ଟିକେ ଆସିଛନ୍ତି। ଆଉ
ଭାଇ ହଉଛି ନକ୍ସଲ।
ନକ୍ସଲ ନା ଆତଙ୍କବାଦୀ? ଟୁଲୁ ଭାଇ, ଟୁଲୁ ଭାଇ ନାଁରେ ପରିଚିତ ଆମର ଭାଇ, ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ବୋଧେ ଅଲମୋଷ୍ଟ ସବୁ ଜାଣିଥିବେ ଟୁଲୁ ଭାଇ ବୋଲି। ଫଟୋ ଉଠା ଷ୍ଟାର୍ଟ ହେଇଗଲା, ସବୁ ଫଟୋ ଉଠାଉଛନ୍ତି। ଖାଇକି ଧ୍ୱଂସ କରିସାରିଲେଣି ଭାଉଜ, ଆଉ କଣ ଖାଇବେ?
ଖାଇକି ଧ୍ୱଂସ କରିସାରିଲେଣି, କଣ ଦେଇଛନ୍ତି ଖାଲି ମିକ୍ସଚର।
ଖାଇକି ସଫା କରିଦେଲେ।
ସଫା କରିଦେଲେ, ଖାଲି ମିକ୍ସଚର ତରକାରୀ ଟିକେ, ଖଟା ଟିକେ, ଆଉ କିଛି ନାହିଁ, ମାଛ ନାହିଁ କି ଚିକେନ ନାହିଁ, ମଟନ ନାହିଁ।
ଭାଇ, ଠାକୁର କତିରେ ଯଦି ବାହାଘର ହବ, ତମେ ଠାକୁର କତିରେ
ପବ୍ଲିକ ଉପରେ ଖାଉଛନ୍ତି।
ଠିକ ଅଛି, ଠିକ ଅଛି। ସାଦା ପୁରା ବଢିଆ ନିଏ, ସାଦା ବଢିଆ ନିଏ ନା?
ମିକ୍ସଚର, ଖଟା, ଡାଲି
ଅଛି ନା ନାହିଁ?
ଏଇ ତ ମିକ୍ସଚର।
ବଢିଆ ନୁହେଁ ନୁହେଁ।
ଏଇ ତ ମିକ୍ସଚର, ଏଇ ତ ଖଟା, ଡାଲି, ଭାତ, ଆଉ କଣ?
ପ୍ରୋଗ୍ରାମ ହେଇଥିଲା ଆମର ମାଛ।
ହଁ, ମାଛ
ହେଇଥିଲା, ମାଛ ସର୍ଟ ପଡିଗଲା ବୋଲି କହୁଛ ସାଧା ବଢିଆ।
ନା ନା ନା, ସର୍ଟ ପଇଲା ନାହିଁ, ସେତିକି ବନା ହେଇଥିଲା ସାଧା ଲୋକଙ୍କ ପାଇଁ ସାଧା।
ତାମାନେ ତମର 200 ଲୋକ କହିଥିଲ, 500 ଲୋକ ଆଜି ଠିଆ ହବ, ସେଠି କିଏ ଆଣିଦବ?
ନା ନା ନା, ସେମିତି ନାହିଁ, 500 ଆସିନାହାନ୍ତି, ଆମର ଟୋଟାଲ 100 କଦର, ଟୋଟାଲ 100 ଲୋକ ହେବେ।
100 ଲୋକ, 80 ଲୋକ କହିଥିଲେ।
ଝିଅ ବାଲା ଆର 50 40, ଆମର 60। ଭଲ ଅଛି ନା ଖାଇବା? ଭଲ ହେଇନି? ଏପଟେ ଆମ ଝିଅ ହେରିକା ଖାଉଛନ୍ତି।
ପାମ୍ପଡ଼।
ପାମ୍ପଡ଼ ଫାମ୍ପଡ଼ ଟିକେ ଆଣି ଦେଇଦେ।
ନାଇଁ ଦେଖିଆ।
ଆର ଭଲ ଲାଗିଲା ନା? ଭାଉଜ କେମିତି କଥା ହେଲଣି?
ହଁ, ଭାଉଜ ସହିତ କଥା ହେଇଛି, ଭାଉଜ ବି ଭଲ ବହୁତ। ଆଉ ଭାଇ ବାହାଘର ତ ବୁଲିବାକୁ ଆସିଛୁ, ବହୁତ ମଜା ଲାଗୁଛି। ଆଉ
ଏଇ ଜାଗାକୁ ଆସିଥିଲ ନା ଆଗରୁ?
ହଁ, ଜାଗାକୁ ଆସିଥିଲି। ମୋ ନଣନ୍ଦ ଜଣେ ବାହାର ହେଇଥିଲେ, ଆସିଥିଲି।
ଭାଉଜ ଖାଇବ ବୋଲିକି ଏତିକି ପାମ୍ପଡ଼, କେତେ ପାମ୍ପଡ଼ ଦେଖ।
ମୋ ଝିଅ ତମର ପାମ୍ପଡ଼ ଦରକାର କି? ପାମ୍ପଡ଼ ଆଣିବି।
ଦିଟା ବନେଇବା।
ଦିଟା ବନେଇବା, ଖାଲି ମୁଗ ଆଉ କାବୁଲ। ମଟର ଜଷ୍ଟ ହାଲକା ଟିକେ ଦବ। ଗଜା ତମର ବହୁତ ବଡ଼ ବଡ଼ ଗଜା ହେଇଯିବ। ହଁ, ମୁଗରେ ଦେଖନ୍ତୁ ଗଜା ନାହିଁ।
ଆଳୁ।
ହଁ,
ଆଳୁ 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 ଦିଅ ନା।
ହଁ, ଆଳୁଟା ବଢ଼ିଆ ଲାଗିବ।
ଆଳୁ।
ହଁ, ବଢ଼ିଆ ଲାଗିବ।
ଲେମ୍ବୁ ନା ଖଟା?
ଲେମ୍ବୁ। କି ଖଟା? କଇଁଆ?
ହଁ।
ହଁ, ଦଉନ। ଏଟା ମେନ୍ ମାଲଟା।
ତାର ଝିଅଟା ହେଲାଣି।
ହାଡ଼ିଆ ବାହାଘର ହେଇସାରିଲାଣି।
ଝିଅ ହେଲାଣି, କହିଦଉଛି।
କହିଲା ଇଏ ସେ ବାହା ହବ।
ଆଉ ଗୋଟେ କାହାର ଦିଅ, ଦିଅ, ଏଇଠି ଦିଅ।
ଏଇଠି ଦିଅ। ଡୋରଟା ଖୋଲ।
ଠିକରେ ଉଠେଇଛ ନା ନା ଉପରେ ଉଠେଇବ? ଏଇ ଏଇ।
ଦେ, ଡୋର ଖୋଲ, ଡୋର ଖୋଲ।
ମୁଁ ଏରା ଅନୁତାପ ନାହିଁ, କଣ ଖାଲି ପାଦ ଯିବ ନା କଣ?
ଜଣେଇବ ଜଲ୍ଦି ହେଲା।
ଭାଇ କୁଆଡ଼େ ଗଲେ କି?
ସେ ଠିଆ ହେଇଛନ୍ତି ହଁ, ସେ ତାଙ୍କରି କିଏ ଯିବେ?
ତମ ଦାଦା।
ହଁ, କିଏ ଯିବ?
ଆପଣ ଯିବେ?
ହଁ।
ସାଙ୍ଗମାନେ, ଫାଇନାଲି ସାଙ୍ଗର ବାହାଘର ସରିଗଲା ଆଉ ଦୁଇ ଜଣ ଏବେ ବିଦାୟ ହେଉଛନ୍ତି। ଆଉ ସାଙ୍ଗକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଜିର ଭିଡ଼ିଓଟି କ'ଣ କେମିତି ରହିଲା ଆପଣମାନେ ନିହାତି ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ।